आध्याय सर्ववेदानां ऋग्वेदाय नमो नमः। वेद शिव शिवो वेदो वेदाध्याये सदा शिवः। तस्मात् सर्वप्रयत्नेन वेदमेव सदा पठेत्। वेदमेव सदा पठेत्। देवदेवोत्तम देवता सार्वभौमः अखिलाण्डकोटि ब्रह्माण्डनायकः ऋषिगणवन्द्यः सच्चिदानन्दात्मन् ऋग्वेदप्रिय ऋग्वेद सेवामवधारय। ॐ अग्निमीळे पुरोहितं यज्ञस्य देवं लोपिनं होतारं रत्नधातमम् अग्निपूर्वेभिर्ऋषिभिरिज्यो नूतनैरुत सदेवामिह वक्षति। अग्निनारैव स्नपत्वसमेव दिवे दिवे यशसं वेदवत्तमम्। अग्नेयं यज्ञमध्वरं विश्वतः परिभूरसि स देवेषु गच्छति। ॐ शान्तिः, ॐ शान्तिः, ॐ शान्तिः।
ଗୀତା ଆବୃତ୍ତି ପ୍ରତିଯୋଗିତା। ଯାଜପୁର ଜିଲ୍ଲା ବଡଚଣା ବ୍ଲକ ରଇପୁର ଉଚ୍ଚ ବିଦ୍ୟାଳୟରେ ସିଧେଶ୍ୱର ପାଠାଗାର ପକ୍ଷରୁ ଗୀତା ଆବୃତ୍ତି ପ୍ରତିଯୋଗିତା ହୋଇଥିଲା। ବିଦ୍ୟାଳୟ ସ୍ତରରେ 10 ଗୋଟି ବିଦ୍ୟାଳୟର 80 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ନିଜକୁ ସାମିଲ କରିଥିଲେ। ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ଯୋଗ୍ୟତା ପତ୍ର ସହିତ ଗୀତା ପୁସ୍ତକ ବଣ୍ଟନ କରାଯାଇଥିଲା। ଶ୍ରେଷ୍ଠ 3 ଜଣଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ତ୍ରିଲୋଚନ ସେନାପତି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପଣ୍ଡିତ ରଞ୍ଜନ ନନ୍ଦ ବେଦପାଠ କରିଥିଲେ। ସଭାରେ ପଣ୍ଡିତ ନବୀନ କିଶୋର ଦାସ, ପଣ୍ଡିତ ବାଇଧର ସେନାପତି, ମହନ୍ତ ପଣ୍ଡିତ ଉପେନ୍ଦ୍ରନାଥ ଦାସ ବିଚାରପତି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା କଳାକାର ସଂଘର ସଭାପତି ତଥା ଶିକ୍ଷକ ସତ୍ୟବ୍ରତ ପୁହାଣ, ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବ୍ରାଇଟ୍ ଫ୍ୟୁଚର ଏକାଡେମୀର ପ୍ରତିଷ୍ଠାତା ବାଇଧର ଜେନା, ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଜିଲ୍ଲା କୃଷି ଅଧିକାରୀ ବିଷ୍ଣୁଚରଣ ଦାସ, ରଇପୁର ପଞ୍ଚାୟତ ସମିତି ସଭ୍ୟ ବିଚିତ୍ରାନନ୍ଦ ଜେନା, ଜୟନ୍ତୀ ଦାସ, ରଇପୁର ଉଚ୍ଚ ବିଦ୍ୟାଳୟ ଅବସରପ୍ରାପ୍ତ କିରାଣୀ କୈଳାସ ଚନ୍ଦ୍ର ସ୍ୱାଇଁ, ଗୋପୀନାଥଜୀଉ ବିଦ୍ୟାପୀଠର ହିନ୍ଦୀ ଶିକ୍ଷକ ଅଶୋକ କୁମାର ଭଞ୍ଜ, ସଂସ୍କୃତ ପଣ୍ଡିତ ତଥା ବେଦପାଠ ଗାନ କରିଥିବା ପଣ୍ଡିତ ରଞ୍ଜନ କୁମାର ନନ୍ଦ, ଅବସରପ୍ରାପ୍ତ ଶିକ୍ଷକ ଶିବପ୍ରସାଦ ପଟ୍ଟନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗୀତାର ସମାଜ ପାଇଁ କ'ଣ ଆବଶ୍ୟକତା ସେ ସମ୍ପର୍କରେ ପଣ୍ଡିତ ବାଇଧର ସେନାପତି, ପଣ୍ଡିତ ଭୂପେଶ ସେନାପତି, ବାଇଧର ଜେନା ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ସୁଧୀର ସେନାପତି, ବିଜୟ କୁମାର ଜେନା, ହିମାଂଶୁ ଜେନା, ବିଭୂତି ସେନାପତି, ପରଶୁରାମ ମହାନ୍ତି, ବିକାଶ କୁମାର ମହାନ୍ତି, ବିଶ୍ୱଜିତ ମହାନ୍ତି, ବିଦ୍ୟାଳୟ ଶିକ୍ଷକ ରଞ୍ଜନ କୁମାର ବିଶ୍ୱାଳ, ନିର୍ମଳ ଦଳାଇ ଏବଂ ଗ୍ରାମବାସୀ ରହି ସହଯୋଗ କରିବା ସହିତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୋ ନାଁ ଅଭିଷେକ ମହାନ୍ତି। ମୁଁ ସାଧୁଚରଣ ବିଦ୍ୟାଭବନରୁ ଆସିଅଛି। ମୁଁ କ୍ଲାସ୍ ଅଷ୍ଟମରେ ପଢ଼ୁଛି। ଊର୍ଦ୍ଧ୍ୱମୂଳମଧଃଶାଖମଶ୍ୱତ୍ଥं ପ୍ରାହୁରବ୍ୟୟं ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଅଧଶ୍ଚ ପ୍ରସୃତା ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବଳ। ଅଧଶ୍ଚ ମୂଳାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ।
ନିତେଶ କୁମାର ଶତପଥୀ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଆଜି ମୁଁ ଏକାଦଶ ଅଧ୍ୟାୟ ଗୀତାର ପଢ଼ିଛି। ମଦନୁଗ୍ରହାୟ ପରମं ଗୁହ୍ୟମଧ୍ୟାତ୍ମସଂଗୀतं ୟତ୍ତ୍ୱୟୋକ୍तं ବଚସ୍ତେନ ମୋହୋऽୟं ବିଗତୋ ମମ।
ମୁଁ ଏ ସିଦ୍ଧେଶ୍ୱର ସିଦ୍ଧ ମହାପୁରୁଷ ପାଠାଗାରର ମୁଖ୍ୟ ସଂଯୋଜକ। ଆମର ଏ କାର୍ଯ୍ୟକ୍ରମ।
ବିଗତ 2 ବର୍ଷ ହେଲାଣି ଏ ଗୀତା ପ୍ରତିଯୋଗିତା ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଏଥିରେ ମୁଁ ପିଲାମାନଙ୍କୁ, ଆମ ପାଠାଗାର ପିଲାମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା ଆମର ଉଦ୍ଦେଶ୍ୟ। ଏହାର ମୁଖ୍ୟ ଲକ୍ଷ୍ୟ ପିଲାମାନେ ସୁସଂଯତ ହୁଅନ୍ତୁ, ପରିମାର୍ଜିତ ହୁଅନ୍ତୁ, କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ। ଗୀତା ପାଠ ଦ୍ୱାରା ଏହା ସମ୍ଭବ ବୋଲି ଆମ ପାଠାଗାର ଅନୁଭବ କଲା। ଆମେ ଏହାର କାର୍ଯ୍ୟକ୍ରମକୁ ସେଥିପାଇଁ ହାତକୁ ନେଲୁ। ଏବେ ଏହା ଖୁବ୍ ପ୍ରଶଂସାଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ କହୁଛନ୍ତି। 10 ଗୋଟି ବିଦ୍ୟାଳୟର 80 ଜଣ ପାଖାପାଖି ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ଯେଉଁମାନେ ନିମ୍ନ ଶ୍ରେଣୀର ଅଧ୍ୟୟନ କଲେ, ସେମାନଙ୍କୁ ଜେନେରାଲ କାଟାଗୋରୀ କରାଯାଇଛି। ଯେଉଁମାନେ ଟିକେ ଭଲ ଗୀତା ଅଧ୍ୟୟନ କଲେ, ତାକୁ ବେଷ୍ଟ ପ୍ରାଇଜ୍ ଦିଆଯାଇଛି। ଆଉ ଯେଉଁମାନେ ସର୍ବୋତ୍ତମ ଭଲ ଭାବରେ କଲେ, ତାଙ୍କୁ ଏକ୍ସଲେଣ୍ଟ ପ୍ରାଇଜ୍ ପୁରସ୍କାର ଦିଆଯାଇଛି।
ସିଧେଶ୍ୱର ପାଠାଗାର ଆନୁକୂଲ୍ୟରେ ତାଙ୍କର କର୍ମକର୍ତ୍ତାମାନେ ଯେଉଁ ଗୀତା ଆବୃତ୍ତିର ଆଲୋଚନା ଚକ୍ର ରଇପୁର ହାଇସ୍କୁଲଠାରେ ଆଜି ଆରମ୍ଭ କରିଥିଲେ, ଖାଲି ଏଇ ବର୍ଷ ଆରମ୍ଭ ହେଇନାହିଁ, ୟା ପୂର୍ବରୁ ମଧ୍ୟ 2-3 ବର୍ଷ ପୂର୍ବରୁ ଆରମ୍ଭ ହେଇଛି। ଏଇ ବାର୍ତ୍ତା, ଏଇ ଗୀତା ଆଲୋଚନା ହେବା ଦ୍ୱାରା ଏଇ ଅବକ୍ଷୟ ସମାଜର ଯେଉଁ ବିରାଟ ବନ୍ଧ ରହିଛି, ଅବକ୍ଷୟ ବନ୍ଧ, ତାକୁ ଭାଙ୍ଗିବା ପାଇଁ ଏଇ ଆଲୋଚନା ଚକ୍ରର ଉଦ୍ଦେଶ୍ୟ। ଏଇମାନେ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ଏହାକୁ ଏଇ ରୂପରେ ସମାଜରେ କିଛି ଭଲ ପିଲା ଛାତ୍ରଛାତ୍ରୀ ତିଆରି ହେବେ, ଏ ଦେଶର ଭବିଷ୍ୟତକୁ ସେମାନେ ଗଢ଼ିବେ, ଏଇ ଉଦ୍ଦେଶ୍ୟରେ ଏଇ ଆଲୋଚନା ଚକ୍ର ବା ଗୀତା ଆବୃତ୍ତି ଚକ୍ରଟା ସୃଷ୍ଟି କରିଛନ୍ତି। ସେମାନଙ୍କର ଉତ୍ତରୋତ୍ତର ମଙ୍ଗଳ ହେଉ। ପରିଣତ ବୟସରେ ଆମେମାନେ ତା'ର ସବୁ ପରାମର୍ଶଦାତା ହିସାବରେ ଏଠାରେ ସବୁବେଳେ ଉପସ୍ଥିତ ଥାଉ ଏବଂ ତାଙ୍କୁ ମଧ୍ୟ ପରାମର୍ଶ ଦେଇଥାଉ, ସବୁଦିନେ ଏହି ପ୍ରକାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କର, ଭଲ ଉଦ୍ଦେଶ୍ୟରେ ଏ କାର୍ଯ୍ୟ କର, ପିଲାମାନଙ୍କର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ, ଆମେ ସୁରକ୍ଷିତ ହେଇ ରହିବା। ଏଇଟା ହେଉଛି ଏହାର ଲକ୍ଷ୍ୟ।
ପଥଭ୍ରଷ୍ଟ ସମାଜରେ ଯୁବକମାନଙ୍କୁ ଏବଂ ସମଗ୍ର ଦେଶବାସୀକୁ, ବିଶ୍ୱବାସୀଙ୍କୁ ଠିକ୍ ବାଟରେ ପରିଚାଳିତ କରିବା ପାଇଁ ସିଧେଶ୍ୱର ଉନ୍ନୟନ ପରିଷଦ ପ୍ରଯତ୍ନ କରିଛି ଏବଂ ତା'ର ଫଳସ୍ୱରୂପ ଆମେ ଆଜି ରଇପୁର ହାଇସ୍କୁଲଠାରେ 10 ଗୋଟି ବିଦ୍ୟାଳୟର ପ୍ରାୟ 80 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗୀତା ପ୍ରତିଯୋଗିତା କରିଥିଲୁ ଏବଂ ସେଥିରେ ପ୍ରାୟ ସମସ୍ତଙ୍କୁ ତିନିଟା କାଟାଗୋରିଜ୍ କରି ଆମେ ପୁରସ୍କୃତ କରିଛୁ। ଆଉ ଗୀତା ଏକ ଏମିତି ପୁସ୍ତକ, ଯାହାକୁ ପାଠ କଲେ ସମାଜରେ ପଥଭ୍ରଷ୍ଟ ବ୍ୟକ୍ତିମାନେ ଉନ୍ନତ ପଥ ପାଇପାରିବେ ଏବଂ ସମସ୍ତଙ୍କୁ ଉନ୍ନତ ପ୍ରେରଣା ଦେବା ପାଇଁ ଗୀତା ଏକ ଉପାଦେୟ ପୁସ୍ତକ। ତା'ର ଆବଶ୍ୟକତାକୁ ଲକ୍ଷ୍ୟ କରି ସିଧେଶ୍ୱର ଉନ୍ନୟନ ପରିଷଦ ଏଇଭଳି କାର୍ଯ୍ୟ କରିଛି ଏବଂ ମୁଁ ସିଧେଶ୍ୱର ଉନ୍ନୟନ ପରିଷଦର ସଭାପତି ଏବଂ ମୋର ଶ୍ରଦ୍ଧେୟ ସାନ ଭାଇ ପୁତୁରା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଏଇଭଳି ଏକ ସୁନ୍ଦର ବ୍ୟବସ୍ଥା କରିଥିବାରୁ, ଛାତ୍ରଛାତ୍ରୀମାନଙ୍କ ପାଖରେ ଗୁପ୍ତ ପ୍ରତିଭାର ବିକାଶ କରିବା ପାଇଁ ଉଦ୍ୟମ କରିଥିବାରୁ ସେମାନଙ୍କୁ ସାଧୁବାଦ ଦେବା ସଙ୍ଗେ ସଙ୍ଗେ ଗୀତା ମାଧ୍ୟମରେ ଗୀତା ପାଠ କରୁଥିବା ବ୍ୟକ୍ତିମାନେ ଗୀତା ପାଠ କରି ତା'ର ଅର୍ଥକୁ ବୁଝି କାର୍ଯ୍ୟରେ ବିନିଯୋଗ କରନ୍ତୁ, ଯାହାଫଳରେ ଆମ ଦେଶରୁ ଅନ୍ୟାୟ, ଅତ୍ୟାଚାର, ଅନୀତି ଲୋପ ହେବ ଏବଂ ଦେଶ ବିନାଶ ଆଡ଼କୁ ନ ଯାଇ ବିକାଶ ଆଡ଼କୁ ଚାଲିବ। ଏହା ଆଜିର ପବିତ୍ର ଦିନରେ ମୁଁ କାମନା କରୁଛି।
ଗୀତା ଆମ୍ଭମାନଙ୍କୁ ତଥା ଏ ଲକ୍ଷ୍ୟଭ୍ରଷ୍ଟ ସମାଜକୁ ଉଚିତ ମାର୍ଗରେ ପରିଚାଳନା କରିବା ପାଇଁ, ସୁସଂଯତ କରିବା ପାଇଁ, ନୂତନ ଦିଗ୍ଦର୍ଶନ କରିବା ପାଇଁ ଯଥେଷ୍ଟ ଖୋରାକ ଦେଇଥାଏ। ଏଣୁ ବର୍ତ୍ତମାନର ଏଇ ଯେଉଁ ଧ୍ୱଂସମୁଖୀ ସମାଜକୁ ଉଚିତ ମାର୍ଗରେ ପରିଚାଳନା କରିବା ପାଇଁ ପ୍ରତିଦିନ ପ୍ରତ୍ୟେକ ବ୍ୟକ୍ତି ଯଦି ଧୈର୍ଯ୍ୟ ଓ ଯତ୍ନର ସହକାରେ ଗୀତା ପାଠ କରେ, ସେ ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ନିଜର ଲକ୍ଷ୍ୟ ପଥରେ ପହଞ୍ଚି ପାରିବ ଏବଂ ସମାଜକୁ ସୁଶୃଙ୍ଖଳିତ ଓ ସୁସଂଯତ କରିବା ପାଇଁ ନୂତନ ଦିଗ୍ଦର୍ଶନ ଦେଇପାରିବ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।